ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2019ର ମଞ୍ଚ ନାଟକ ମହୋତ୍ସବ ଆରମ୍ଭ ହୋଇଯାଇଛି। ଡିସେମ୍ବର 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 4 ଦିନ ଧରି ମଞ୍ଚ ନାଟକ ପରିବେଷଣ କରାଯିବ। ଏହି ମଞ୍ଚ ନାଟକ ନବରଙ୍ଗପୁର ସହର ଉପକଣ୍ଠସ୍ଥ ଶାସ୍ତ୍ରୀ ଭବନ ଟାଉନ୍ ହଲ୍ଠାରେ ଆୟୋଜିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଅତିରିକ୍ତ ଜିଲ୍ଲାପାଳ ନିମାଇଁ ଚରଣ ସୁତାର। ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଛନ୍ତି। ଏହି ମଞ୍ଚ ନାଟକ 8ଟି ଦଳ ଅଂଶଗ୍ରହଣ କରୁଥିବା ସୂଚନା ମିଳିଛି। ପ୍ରଥମ ଦିନରେ ତେନ୍ତୁଳିଖୁଣ୍ଟି ବ୍ଲକ ପକ୍ଷରୁ ତ୍ରିଶକ୍ତି ସଂସ୍କୃତି ଅନୁଷ୍ଠାନର ମଞ୍ଚ ନାଟକ ପରିବେଷଣ କରିଥିଲେ। ମନୋଜ ପଟ୍ଟନାୟକଙ୍କ ନିର୍ଦ୍ଦେଶିତରେ ମଞ୍ଚ ନାଟକ ଫାଶୀ ପରିବେଷଣ କରିଥିଲେ। ଏଠାରେ ଜିଲ୍ଲାର ବିଭିନ୍ନ ବ୍ଲକର କଳାକାରମାନେ ନାଟକ ପରିବେଷଣ କରିବେ। ନବରଙ୍ଗପୁର ଜିଲ୍ଲାସ୍ତର ହେବାକୁ ଥିବା ମଣ୍ଡେଇ 2019 13ଠାରୁ 15 ତାରିଖ ପର୍ଯ୍ୟନ୍ତ ମଣ୍ଡେଇ କାର୍ଯ୍ୟକ୍ରମ ଚାଲିବ ଓ 16, 17 ତାରିଖରେ ଜିଲ୍ଲା ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ନବରଙ୍ଗପୁର ସ୍ୱାଧୀନ ପଣ୍ଡାଙ୍କ ରିପୋର୍ଟ, IYA news.